ଡେଙ୍ଗୁ କବଳରେ କବଳିତ ରାଜଧାନୀ ଭୁବନେଶ୍ୱରରେ 600 ପାର ଡେଙ୍ଗୁ ଆକ୍ରାନ୍ତ, ଯାହା ଏବେ ଚିନ୍ତାର କାରଣ ପାଲଟିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ସଚେତନତାକୁ ବ୍ୟାପକ କରୁ ବିଏମ୍ସି। ସେପଟେ ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ବୁଲିଲା ସଚେତନତା ରଥ।
କରିସାରିଲାଣି ଡେଙ୍ଗୁ। ନଜର ପକାନ୍ତୁ କିଛି ଅଞ୍ଚଳ ଉପରେ। ନୀଳାଦ୍ରି ବିହାରରେ 102, ଶୈଳଶ୍ରୀ ବିହାରରେ 75, ପଟିଆରେ 35। ଏମିତି ହରଚଣ୍ଡୀ, 1 ନମ୍ବର, ବଡ଼ଗଡ଼, କଳ୍ପନା ଓ ପୁରୁଣା ଭୁବନେଶ୍ୱର ଓ ସାଲିଆ ସାହିରେ ଆତଙ୍କ ରଚିଛି ଡେଙ୍ଗୁ, ଯାହାକୁ ନେଇ ବିଏମ୍ସିର ପାରିବା ପଣିଆ ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ସଚେତନତାକୁ ବ୍ୟାପକ କରୁ ବିଏମ୍ସି।
ୱାଟର ବର୍ନ ଡିଜିଜ୍ କଣ୍ଟ୍ରୋଲ କାର୍ଯ୍ୟକ୍ରମ କରିବା, ତା ପ୍ରତି ଏବେ ଆମକୁ ସତର୍କ ହେବାକୁ ପଡ଼ିବ। ତ ମୁଁ କହିବି, ଯୋଉଠି ପାଣି ଜମା ହେଇ ରହୁଛି କେମିତି ତାକୁ ଆମେ ସଫା କରିବା, କେମିତି ପ୍ରପର ନିଷ୍କାସନ କରିବା ପାଣିର, ସେଇଟା ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ପରିବେଶକୁ କେମିତି ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ଯୋଉଠି ମଶା ମାନେ ଅଣ୍ଡା ଦିଅନ୍ତି, ମଶା ଲାର୍ଭା, ମଶା କେମିତି ମରାଯିବ, ମସ୍କିଟୋ ସ୍ପ୍ରେ କେମିତି କରାଯିବ, ଧୂଆଁ କେମିତି ଛଡ଼ାଯିବ, ତା ପ୍ରତି ଆମେ ଧ୍ୟାନ ଦେବା।
ଆମର ପର୍ସନାଲ ଭିଜିଟ୍ ସବୁ ୱାର୍ଡ଼ମାନଙ୍କର 67 ୱାର୍ଡ଼କୁ ସବୁ ଅଫିସର ଦାୟିତ୍ୱ ଦିଆହେଇଛି। ସମସ୍ତେ ଯୋଡ଼େ, କିଏ ଯୋଡ଼େ, କିଏ ଗୋଟେ, ଏମିତି 36-37 ଜଣ ଅଫିସର ଏଥିରେ ମୁତୟନ ହେଇଛନ୍ତି, ଯିଏକି ଅବଜର୍ଭ କରିବେ ଅନ୍ the day ଏବଂ ଡେଟ୍। ଗୋଟେ ଦିନ ସରିଲା ପରେ ଗୋଟେ ଡେର ରିପୋର୍ଟ ବି ସବମିଟ୍ କରୁଛୁ। ତେଣୁ ଆମେ ଭାବୁଛୁ, ନିଶ୍ଚିତ ଭାବେ ଲୋକଙ୍କର କ୍ୱେରି ରହିବ, ତାଙ୍କୁ ତ ଦୋଷ ଦେଲେ ହେବନି। ତା ସହିତ ଆମକୁ ବି ସଚେତନ କରାଇବାର ଯେଉଁ ମାଧ୍ୟମ ଗୁଡ଼ିକ ଆଉ ଟିକେ ବଳବତ୍ତର କରିବା।
ଭୁବନେଶ୍ୱରରେ ଜୟ ଓଡ଼ିଶା ସ୍ୱେଚ୍ଛାସେବୀ ସଂଗଠନ ଓ ବିଏମ୍ସିର ମିଳିତ ଆନୁକୂଲ୍ୟରେ ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ। ବିଭିନ୍ନ ସ୍ଥାନରେ ଗଡ଼ିଛି ସଚେତନତା ରଥ। ସଚେତନତା କାର୍ଯ୍ୟକ୍ରମରେ ବିଧାୟକ ଅନନ୍ତ ନାରାୟଣ ଜେନା ଓ ଓଡ଼ିଶା ମୋ ପରିବାରର ମୁଖ୍ୟ ଅରୂପ ପଟ୍ଟନାୟକ ଓ ଜୟ ଓଡ଼ିଶାର ସଭାପତି ରୁଦ୍ର ସାମନ୍ତରାୟ, ଜେଡିସି ଅଂଶୁମାନ ରଥ ପ୍ରମୁଖ ଉପସ୍ଥିତ ରହି ସଚେତନ ରଥକୁ ଆଗକୁ ବଢ଼ାଇଥିଲେ।
ବେସିକାଲି ଆମର 10 ଜଣ ଭଲେଣ୍ଟିୟର ରହୁଛନ୍ତି। ସେମାନେ ଆଜି ଯେମିତି ଶହୀଦ ନଗର ହେଲା, ଶହୀଦ ନଗର ଏରିଆର ଲୋକମାନଙ୍କୁ ନେଇକି ତାଙ୍କ ଇଏ ବିଏମ୍ସିର ଗାଇଡାନ୍ସରେ ସେଇ ଯାଇକି ଘର ଘର ଯାଇକି ସଚେତନ କରିବେ।
ବହୁ ବିଳମ୍ବରେ ବିଏମ୍ସିର ନିଦ ଭାଙ୍ଗିଛି। ଦେଖିବାର କଥା, ଡେଙ୍ଗୁ ରୋକିବାରେ କେତେ ଦୂର ସଫଳ ହେଉଛି ପ୍ରଶାସନ। ଭୁବନେଶ୍ୱରରୁ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।